ମହିଳା ଉଦ୍ୟୋଗୀଙ୍କ ପାଇଁ ସ୍ୱତନ୍ତ୍ର ବଜାର। ମେଳାରେ ଜମିଲା ବେପାର। ଏ ହେଉଛି ମାଲକାନଗିରିରେ ଆୟୋଜିତ ସୁଭଦ୍ରା ଶକ୍ତି ମେଳାର ଦୃଶ୍ୟ। ମେଳାରେ 120ଟି ଷ୍ଟଲ୍ ଖୋଲାଯାଇଥିବା ବେଳେ ମହିଳାମାନେ ଏସବୁ ପରିଚାଳନା କରିଥିଲେ। ମେଳାରେ ପାରମ୍ପରିକ ବିହନ ଓ ଶସ୍ୟଠାରୁ ଆରମ୍ଭ କରି ମସଲା ଆଦିକୁ ପ୍ରାଧାନ୍ୟ ଦିଆଯାଇଥିଲା। ମିଲେଟ୍ ମିଶନର ପ୍ୟାକେଟ୍ ହଳଦୀ, ମାଣ୍ଡିଆ, ବିରି, ମୁଗ, କୋଳଥ, ରାଜମା ଆଦି ଥିଲା ଆକର୍ଷଣ। କଞ୍ଚା ହଳଦୀ, ଗୋଲମରିଚ, ଠୁଳି ଆଳୁ, ଗୁଡ଼ ଆଦିକୁ ଷ୍ଟଲରେ ସ୍ଥାନ ଦେଇଥିଲେ ସୁଭଦ୍ରା ମା। ଧାନରେ ତିଆରି ସାଜସଜ୍ଜା ସାମଗ୍ରୀ, ଆଦିବାସୀଙ୍କ ପାରମ୍ପରିକ ପିତ୍ତଳ ସାମଗ୍ରୀ, ସମ୍ବଲପୁରୀ ବସ୍ତ୍ର ସହ ଭଳିକି ଭଳି ଘରକରଣା ଜିନିଷ ଗ୍ରାହକଙ୍କୁ ଆକୃଷ୍ଟ କରିଥିଲା।
ଆମମାନେ ବୁଲିବା ପାଇଁ ଆସିଥିଲୁ ଆଉ ବହୁତ ସାରା ଜିନିଷ କିଣାକିଣି କଲୁ। ତା ସହିତ ସାଇଡ଼୍ରେ ଫଙ୍କସନ୍ ହେଉଛି, ତ ସେଇଟା ବି ଏନ୍ଜୟ କଲୁ। ବହୁତ ଜାଗାରୁ ସ୍ୱୟଂ ସହାୟକ ଗ୍ରୁପରୁ ମା ମାନେ ଆସିଛନ୍ତି ସେମାନଙ୍କର ହାତ ତିଆରି ଜିନିଷ ଧରିକି, ସେଇଗୁଡ଼ା ବି ଆମେ ଦେଖିଲୁ, କିଣିଲୁ। ତ ଏମିତି ସବୁ ବର୍ଷ ହେଲେ ସମସ୍ତେ ପାର୍ଟିସିପେଟ୍ କରିପାରିବେ, ସମସ୍ତଙ୍କର ଜିନିଷ ଦେଖେଇ ପାରିବେ।
ଆମର ବେପାର ପ୍ରାୟ ଲକ୍ଷେ ପରେ ହେଇଛି। ଆମର ଏଠାର ଦହିବରା ଆଉ କାକରା ପିଠା ବେଶୀ କରି ବିକ୍ରି ହେଇଛି। ଆଉ ଆମେ ଏଠି ଫୁଲକୋବି ପକୋଡ଼ା ଆଉ କଟଲେଟ୍ ଆଉ ତା ଛଡ଼ା ଚିକେନ୍ ପକୋଡ଼ା ଆଉ ବିରିୟାନୀ ମଧ୍ୟ କରିଥିଲୁ। ଆମର ବିକ୍ରି 6 ଦିନରେ ଲକ୍ଷେ ପରେ ହେଇଥିବାରୁ ଆମେ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଫୁଡ୍ ଷ୍ଟଲରେ ଗ୍ରାହକଙ୍କ ଭିଡ଼। 7 ଦିନରେ ଲକ୍ଷାଧିକ ଟଙ୍କା ରୋଜଗାର। ଫୁଡ୍ ଷ୍ଟଲରେ ଭଳିକି ଭଳି ଖାଦ୍ୟ ପ୍ରସ୍ତୁତ କରି ଭଲ ପଇସା ରୋଜଗାର କରିଛନ୍ତି ମିଶନ ଶକ୍ତି ମହିଳା। ବିଶେଷ କରି ମାଣ୍ଡିଆ କାକରା, ମୁଢ଼ି ଚିକେନ, ଦହିବରା, ବିରିୟାନୀ, ଚିକେନ ପକୋଡ଼ା, ଆଇସ୍କ୍ରିମ୍ ପାଇଁ ଗ୍ରାହକଙ୍କ ଭିଡ଼ ଜମିଥିଲା। 7 ଦିନ ମଧ୍ୟରେ ଗୋଟିଏ ଗୋଟିଏ ଷ୍ଟଲରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର ହୋଇଥିବା ମିଶନ ଶକ୍ତି ମହିଳା କହିଛନ୍ତି।
6 ଦିନ ଭିତରେ ଆମର ଭଲ ବେପାର ବି ହେଇଛି। ତ ଆଗକୁ ଏମିତି ଯଦି କରିବେ, ମେଳା ରଖିବେ, ତାହେଲେ ଆମେ ମା ମାନେ ବହୁତ ଆହୁରି ସ୍ୱାବଲମ୍ବୀ ହେବୁ।
ସୁଭଦ୍ରା ଶକ୍ତି ମେଳା 28 ତାରିଖ ଆରମ୍ଭ ହୋଇ 6 ତାରିଖ ପର୍ଯ୍ୟନ୍ତ ଚାଲିଛି, ଯେଉଁଥିରେ 120 ଷ୍ଟଲ୍ ମାନେ ବସିଛି। ବିଭିନ୍ନ ଜିଲ୍ଲାରୁ, 14ଟି ପ୍ରାୟ ଜିଲ୍ଲାରୁ SHG ମା ମାନେ ସେମାନଙ୍କର ପ୍ରଡ଼କ୍ଟ ସାମଗ୍ରୀ ଆଣିଛନ୍ତି। ଏହାଦ୍ୱାରା ବହୁତ ଲକ୍ଷାଧିକ ଟଙ୍କାର ବିଜନେସ୍ ହେଇଛି। ସେମାନଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିଛି।
ସୁଭଦ୍ରା ମେଳାରେ କିଣାବିକା ସହ ଲୋକଙ୍କ ମନୋରଞ୍ଜନ ପାଇଁ ପ୍ରତିଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିଲା। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସନାଙ୍କ ରିପୋର୍ଟ, କନକ ନ୍ୟୁଜ୍।